ଫ୍ରେଣ୍ଡସ୍, ଇହାଦେ ଆମେ, ଇହାଦେ ନେଇ, ଆମେ ଆସିଲୁ ନ ଦ୍ୱିପହରରୁ, ଆମେ ପହଞ୍ଚିଲୁ 2:30 ବଜକେ। ଆଉ ଆସିଲୁ, ଆମର ଏମାନେ ଭାତ ରେନ୍ଧିଥିଲେ ଆଉ ହୋଟେଲରୁ ତୁନ ତୁନା ଟିକେ ଆନିକରି ଖାଇ ଖୁଆ ଦେଲୁ ଆଉ ଖାଇବାକେ ଢଙ୍ଗିଲୁ। ଆଉ ଇହାଦେ ମୁଇଁ ଯାଉଛେଁ, ଏଇଟା ରାତିର୍ 8 ବଜଲାନ, ଖୁରିକିନାକେ ରଖ୍ମି ଆଉ ତାରପରେ ବୁତା କାମ ଟିକେ କର୍ମା। ବୁତା କାମ ମାନେ ରୁଟି ଟିକେ, ତରକାରୀ ଟିକେ କାଁକେଟା ରାନ୍ଧମି ଯେ। ମା ଆଉ ବାବୁ ଯାଇଛନ୍ ନାନୀ ଘର ଆଡ଼େ ବୁଲି। କ୍ରିଷ୍ଣା ଭିତରେ ଅଛି, ମୋବାଇଲ ଟିକେ ଦେଖୁଛେ। ଚାଲୁନ୍ ଫିର୍ ରନ୍ଧାବଢ଼ା ଷ୍ଟାର୍ଟ କରୁନ୍।
ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କରବାର ଆଗରୁ ଇନ ମୁଇଁ କେତେଟା ଆପଣମାନଙ୍କୁ ଶାଢ଼ୀର କଲେକ୍ସନ୍ ଦେଖଉଛେଁ, ଦେଖୁନ୍। ଆଉ ଏଇଟା ସବୁ କିନି ସିଫନ୍ ଶାଢ଼ୀ ମାନେ, ଜେରୋଜେଟ୍ ଶାଢ଼ୀ ମାନେ, ଯେନ୍ଟା କି ବହୁତ ସୁନ୍ଦର ଦିଖୁଛେ। ପିନ୍ଧଲା ପରେ କେନ୍ତା ଦିଖବା ସେଟା ବି ଆପଣମାନଙ୍କୁ ଇନ ଦେଖେଇ ଦଉଛେଁ। କେତେ ଲୋକ କହେସନ୍ ମତେ କି ଦିଦି, ତମେ ପିନ୍ଧିକିରି ବତାସ ଯେ କେନ୍ତା ସବୁକେ ଅର୍ଡ଼ର କରିଥିସ କାଏଁ ବୋଲିକରି। ତ ନାଇଁ, ଆଜକାଲ ତ AIର କମାଲ ଏ, ଆପଣମାନେ ଜାନୁଛନ୍। କାଁଜେ ମୁଇଁ ଠକମି କି ମୁଇଁ ପିନ୍ଧସି କି ମୁଇଁ ମଗାସି ଆଉ ପିନ୍ଧିକିରି ଦେଖାସି ବୋଲିକରି କାଁଜେ ଠକିଯିମି? ଆଜକାଲ କେହି ବି ମାନେ ସତ୍ ନାଇଁ କରନ୍, କାହିଁକି ଆଜକାଲ ସମସ୍ତେ ଜାନୁଛନ୍ AIର କମାଲ କାଣାଟା। ତ ସବୁ ଜିନିଷ୍କେ ଏଥିରେ AIରେ ମୁଇଁ ବଦଲାସି। ଆପଣମାନେ ଦେଖିପାରୁଥିବେ, ଯେନ୍ତା ଶାଢ଼ୀ ଥିସି ହେନ୍ତା ପିନ୍ଧଲା ପରେ କେନ୍ତା ଦିଖବାଟା, ହେଥିର୍ଲାଗି ମୁଇଁ ଆପଣମାନଙ୍କୁ ଇନ ମୁଇଁ ବତେଇ ଦେସି। ତ ଏଇଟା ଦେଖ, କେତେ ବଢ଼ିଆ ଲାଗୁଛି। AI ଦ୍ୱାରା ଏଇ ଫଟୋ ମାନେ ସବୁ ହେଇଯାଏସି। ତ ଏଇଟା ସବୁଥିରର କଲର୍ ଅଲଗା ଅଲଗା, ସବୁ ସେମ୍ ସେମ୍ କଲର୍ ଆପଣମାନଙ୍କୁ ଦେଖୁଥିବା, କାହିଁକି ଏଇଟା ମୋର ଫେଭରେଟ୍ କଲର୍ ଏ। ବାକି ଆପଣମାନେ ଯଦି ଚାହିଁବେ ବୋଲେ ଅଲଗା ଅଲଗା କଲର୍ ବି ମିଲିଯିବା। କାହିଁ ଗଲେ ହେଲେ ଆପଣମାନେ ଏନ୍ତା ଶାଢ଼ୀ ମାନେ ପିନ୍ଧିକିରି ଯାଇ ଆସି ପାରବେ। ପ୍ରାୟ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଶାଢ଼ୀ ମାନେ ଦେଖୁନ୍। ପ୍ରାୟ ପିଙ୍କ କଲର୍ ଶାଢ଼ୀ ମୁଇଁ ଆପଣମାନଙ୍କୁ ଦେଖେଇଛେଁ, କାହିଁକି ମୋର ଫେଭରେଟ୍ କଲର୍ ଏ ବୋଲିକରି। ଆପଣମାନଙ୍କୁ ଯେନ୍ତାଟା ଭଲ୍ ଲାଗ୍ବା ହେନ୍ତାଟା ଆପଣମାନେ ପରଚେସ୍ କରିପାରବେ। ଆଉ ଏସବୁ ଜିନିଷ୍ ସବୁ ପ୍ରଡ଼କ୍ଟରେ ମୁଇଁ ଟ୍ୟାଗ୍ କରିଦେଇଛେଁ। ତ ଏଇଟା ଦେଖ, ଏଇଟା ହେଇଗଲାନ ବନେ ଦିନ। ଆଉ ଆମେ ତ ଆସିଲୁ ରାୟପୁରରୁ। ରାୟପୁରରୁ ଆସିଲା ପରେ ନେଇକେଁ ଟିକେ ଟାଇମ୍ ଲାଗଲା ସବୁ ମାନେ ଏଇଟା ପହେଲାର ବାଗିର୍ ହେବାର୍ କି, କାହିଁକି ଦେଖ, ରାୟପୁର ଯେତେବେଲେ ଗଲୁ ତାର ଆଗରୁ ଆମେ ହସ୍ପିଟାଲରୁ ଆସିଥିଲୁ ଆମର୍ କ୍ରିଷ୍ଣାକେ ନେଇକରି। ତ କପଡ଼ା ଲତା ଇଆଡ଼୍ ସିଆଡ଼୍, ମାନେ ମହଲଟା ପୁରା ଚେଞ୍ଜ ହେଇଯାଇଥିଲା। ମାନେ ଯେନ୍ତା ଗୁଟେ ଗୁଟେ ଥିସି ନା, ଦେଖବ ଖୁସହାଲ ମହଲ ଗୁଟେ ଗୁଟେ ଥିସି, ହେନ୍ତା କିଛି ଗୁଟେ ଏନ୍ତା ଜିନିଷ୍ ମାନେ ହେଇଯିସି ନା, ଯେନ୍ତା କି ଇହାଦେ ହାତ ଭାଙ୍ଗିଗଲା ତ ମହଲଟା ପୁରା ବଦଲି ଯାଏସି। ଖୁସି ଜାଗାରେ ବହୁତ ସାରା ଚିନ୍ତା ପଲେଇ ଆଏସି। ତ ହେନ୍ତା ଜିନିଷ୍ ମାନେ କିନି ଟିକେ ଠିକ୍ ହେବାର୍କେ ଟାଇମ୍ ଲାଗ୍ସି। ଆଉ ମତେ କିନି କେନ୍ସିଟା ଯଦି ମୋର୍ ମୁଡ଼େ ମୁଇଁ ଢୁକେଇ ଦେମି ନା, ତ ମତେ ହେଇ ହେଇଟା ହେଇ ହେଇଟା ଲାଗୁଥିସି। ମୁଇଁ ବହୁତ ବହୁତ ଟାଇମ୍ ବାଦ ମୁଇଁ ସେନୁ ବାହାରି ପାରସି। ତ ହେନ୍ତା କିଛି ଇଟା ହଉଥିଲା। ଆଉ ରାୟପୁର ଗଲୁ, ଟିକେ ମନଟା ଚେଞ୍ଜ ହେଲା। ବାକି କାଁ କରବ, ହେନକେ ଗଲା ପରେ ବି ଗୁଟେ ବଡ଼ଟେ ଅଲହନଟେ ହେଇଗଲା। ଆଉ କାଣା ହେଲା ଯେ ଆପଣମାନଙ୍କୁ ମୁଇଁ ବତଉଛେଁ ଆଗକେ। ଯେନ୍ ଦିନ ଆମେ ରାୟପୁରକେ ଗଲୁ, ସେଦିନ ତ ଆମେ ରାତି ପହଞ୍ଚିଲୁ। ଆଉ ରାତି ପହଞ୍ଚି କରି ତାପରେ ଆମେ ସେନ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକରି ଖାନା ପିନା କରିକିରି ରାତଟା ଶୋଇ ପଡ଼ଲୁ ହେଲା। ନେକ୍ସଟ ଡେ ଇଟା ସମସ୍ତେ ସକାଳୁ ଉଠିକିରି ଗଧା ବୁଢ଼ା କରିକିରି ଆଉ ନାସ୍ତା ପତର ତ ଯେନ୍ ପୁରୁଣା ଘର ନେଇକେ ତାକର୍ ସେନ ଏକା କରାହେଲା। ଆଉ ସଭେ ନାସ୍ତା ପତର କଲୁ ଆମେ ସଭେ ଗାଧିକିରି। ଖାଲି ମୁଇଁ କ୍ରିଷ୍ଣାକେ ଗଧେଇଥିଲି ଆଉ ବାବୁକେ ନାଇଁ ଗଧେଇଥି। ଆଉ ବାବୁ କିନି ଇଆଡ଼୍ ସିଆଡ଼୍ ହଉଥିଲା, ନାଇଁ ତ ତାହାକେ ବି ଗଧେଇ ଦେଇଥିଲି। ଆଉ ଯେହେତୁ ଗୁଟେ ବାଥରୁମ୍ ଥିଲା, ତ ସମସ୍ତେ ଗୁଟେ ପରେ ଗୁଟେ ନମ୍ବର ଲାଗିଥିଲେ ଗାଧବାର୍ ଲାଗି। ତ ମୁଇଁ କହିଲି କି ଥେଇ ଦିଅ, ବାବୁକେ ଇନ ନାଇଁ ଗଧଉଁ, ଆଉ ଯେନ୍ ନୂଆ ଘର ଅଛି ସେନ ବାଥରୁମ୍ ବଢ଼ିଆ, ସେନ ଗାଧବା କହିକିରି ମୁଇଁ ତାହାକେ ପ୍ୟାଣ୍ଟଟେ ପିନ୍ଧେଇ କରିକିନି ଏ ମେଘା ଯାଉଁ ଯିମା ବୋଲି ବାହାରୁଥିଲୁ ଏଇଟା ଆମେ ନୂଆ ଘରକେ। ତ ଠିକ୍ ସେ ନୂଆ ଘରକେ ବାହାରିଲା ଟାଇମ୍ରେ ତାକର୍ ସାମାନ ପତର ବି ସିଫ୍ଟ କରୁଥିଲେ ସେମାନେ। ତ ଠିକ୍ ବାବୁର ବାହାରବାର୍ ଟାଇମ୍ ଆଉ ସେମାନେ କିନି ଇଣ୍ଡକ୍ସନ୍କେ ଆନିକିରି ଏନ୍ତା ମାନେ ବରଣ୍ଡାରେ ରଖିଦେଇଥିଲେ। ଆଉ ମୁଇଁ ନି ଜାନିଥାଇ କି ସେନ ରଖା ହେଇଛି କହିକିରି। ଆମେ ଭିତର ଘରେ ଥିଲୁ, ତ ବାହାରେ ସମସ୍ତେ ଥିଲେ। ଆଉ ଠିକ୍ ବାବୁ ଦୌଡ଼ି ଦୌଡ଼ି ଗଲା ଆଉ ଇଣ୍ଡକ୍ସନ୍ ଉପରକେ ହାତ ଦେଇଦେଲା। ଯେହେତୁ ହେତ୍କି ବେଲେ ହିଁ ସେମାନେ ଚାହା ପାଏନ୍ କାଣା କାଣା କରିକିରି ଇଣ୍ଡକ୍ସନ୍କେ ଅଲଗେଇଥିଲେ, ତ ପୁରା ଚଟ୍ କରୁଥିଲା ଇଣ୍ଡକ୍ସନ୍ଟା। ଆଉ ବାବୁ ପୁରା ହାତ ଦେଇଦେଲା, ଡେଭରି ହାତ, ଆଉ ପୁରା ତାର୍ ଯେନ୍ ଚାରି ଆଙ୍ଗ୍ଠି ନେଇକେ, ଚାରି ଆଙ୍ଗ୍ଠି ଥି ପୁରା ଫଟକୋ ହେଇଗଲା ଘାଏକେ। ଏତେ କାନ୍ଦଲା, ଏତେ କାନ୍ଦଲା ଯେ କାଣା କହେମି। ଭଲେ ତ ମୋର୍ ଦେଢ଼ ଶ୍ୱଶୁର ଥିଲେ, ମାନେ ମାହିର ବାପା, କୁଦା ନର୍ଦା କରି ଅଲଗାଲେ, ନାଇଁ ତ ପୁରା ହାତ ଏନ୍ତା ଥାପି ଦେଇଥିତା। ହେତ୍କିରି ମାନେ ସେନ୍ତା ତପୁଥିଲା ସେଟା। ଆଉ ଟିକେ ଦେଲା କି ହାତ ଦେଲା କି କିର୍ଲେଇ ପକାଲା କି ମୋର୍ ଦେଢ଼ ଶ୍ୱଶୁର ଜାନି ପକାଲେ କି ଇଟା ଏନ୍ତା ତପୁଛି ଆଉ ଇତାର୍ ହାତ ଏନ୍ତା ହେଲାନ ବୋଲି। ଆଉ ସେଇଖିନି ଯାଇକିରି ତାହାକେ ଅଲଗେଇ ଦେଲେ, ନାଇଁ ତ ପୁରା ହାତ ଥାପି ଦେଇଥିତା। ଆମେ ଯେ କେହି ଜାନବାର୍ ନି, ଆମେ ଭିତରେ ଅଛୁଁ ଆଉ ଟିକେ ଜଷ୍ଟ ହେଇଟା ହିଁ ବାହାରିଛେ, ଆମେ ତାର୍ ପଛେ ପଛେ ବାହାରୁଥିଲୁ। ଆଉ ଇଟା ଏଡ଼ିଟେ ଅଲହନଟେ ଫେର୍ ହେଇଗଲା। ମତେ ଲାଗ୍ସି ନା ମୋର୍ ଛୁଆମାନଙ୍କର୍ ଇହାଦେ ଅଲହନ ଟାଇମ୍ ଚାଲିଛେ।
କାଁଜେ ଦେଖ, କ୍ରିଷ୍ଣା ବି ଇଟା ଦେଖ, 2 ଦିନ ଆଗରୁ ଏନ୍ତା ହେଲା, ତାର୍ ବି ହାତ, ତାର୍ ବି ଡେଭରି ହାତ ହେଇଛି, ଆଉ ଆମର୍ ବାବୁର ବି ଇଟା ଡେଭରି ହାତ ହେଲା। ତ ମୋର୍ ଛୁଆ ଏତେ କାନ୍ଦିଛେ, ଏତେ କାନ୍ଦିଛେ ନା, କାଣା କହେମି। କେତେ ଲୋକ୍ କହେବେ କି ତମକୁ କାଏଁ ଦରକାର ଥିଲା ଯିବାର୍ କହିକିରି। ଆଉ ସତ୍ କଥା ଏ, ମୁଇଁ ପଛେ ବହୁତ ପସ୍ତାଲି, ମୁଇଁ କାହିଁ ଆସ୍ଲି କହିକିରି। ଆଉ ମୋର୍ ଛୁଆମାନଙ୍କର୍ ଲାଗି ତ ଦେଖ, ମୁଇଁ ଦୁହି ମୋର୍ ଛୁଆ ଟିକେ ଉତ୍ପାତନ୍, ତ ତାକର୍ ଲାଗି କେନ୍ସି ନିକେ ବି ମୁଇଁ ଯିସି ନା ତ ଶାନ୍ତି ଥି ରହି ବି ନାଇଁ ପାରେ। ମା ବି କହୁଥିଲା, ମା ବି ମନା କରୁଥିଲା ମତେ କି ନାଇଁ ଯାଉଁ, ଥେଇ ଦେଇଥା ବୋଲିକରି। ବାକି ମୁଇଁ କହେଲି, ହଁ, କାଁ ହେଲା ଗୋ ମା, କେଭେ କେନେ ଯିବୁ ଯେ ଆଉ ତୁଇ ବି ଆଇଛୁ, ଆଉ ଘରୁ ବି ତ ଗାଡ଼ି ଯାଉଛେ, ଚଲ ଯେ ସଭେ ବୁଲି ଆଏମା କହିକିରି। ବହୁତ ଦିନୁ ବାହାରୁଥିନୁ, କ୍ରିଷ୍ଣା ବି ବହୁତଟେ ମନ୍ କରୁଥିଲା, ମୋର୍ ନିମା ଦିଦି ନିକେ ଯିବି, ମାହି ଦିଦି, ସରି, ସିନା ଦିଦି, ମେଘା ଦିଦି ବୋଲିକରି। ତ ହେଥିର୍ଲାଗି ଚାଲ ହେଲେ କହେଲୁ। ଆଉ ସିନା କିନି ସବୁ ବହୁତ ଦିନୁ କହିଥିଲେ ବି, ବାକି ସେ କହୁଥିଲେ ପଛେ ହେଲେ ଆଏବ ବୋଲିକରି। ବାକି ମୋର୍ ମନଟା କିନି ଟିକେ ଥିଲା ଯିବାର୍, ତ ଆମେ ଗଲୁ। ତ ଏଠି ଟିକେ ଅଲହନ୍ ହେଇଗଲା, ତ ବହୁତ ଟିକେ ପସ୍ତାଲି। ମୋର୍ ମା କହୁଥିଲା, ତୋର୍ ଛୁଆ ପିଲା ବଡ଼୍ ନାଇଁ ହେବାର୍ ତକ୍ ତୁଇ କାହିଁ ନାଇଁ ଯିବୁ, ଆଉ 10 ବରସ୍ ନାଇଁ ହେବାର୍ ତକ୍ ତୁଇ ଘରୁ ନାଇଁ ବାହାରବୁ ବୋଲିକିରି ମୋର୍ ମା କହୁଥାଏ। ତାର୍ ବାପାକେ କହେଲି, ତାର୍ ବାପା ବି ରିସ୍ମି ହଉଥିଲେ ମତେ। ବାକି ଆଖି ଆଖି ବି ଦେଖିକରି ଏନ୍ତା ହେଇଯାଉଛି, କାଁ କର୍ମା
ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହଉଛି 12, ଆଉ ଖାନା ପିନା ସବୁ ବନଲାନ। ବାବୁ ଶୋଇଛେ, ଆଉ ମୁଇଁ ବି ଇହାଦେ ତାର୍ ସାଙ୍ଗେ ଶୋଇମି ଘେ। ମନକେ ମନ ଶୋଇଛି ବାବୁ। ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ଆଉ ଇହାଦେ ଟାଇମ୍ ହଉଛେ ରାତି, ମୁଇଁ ଇହାଦେ ବନଉଛେ ରୁଟି। ଆଉ ଏତେ ଗରମ ଲାଗୁଛେ ନା, କିଛି ବି ବନେଇକିରି ଖାଇତି ବାଗି ନାଇଁ ଲାଗ୍ବାର୍, ବହୁତ ଗରମ ଲାଗୁଛେ। ଖାଇବାର୍ କେ ନାଇଁ ପଡ଼ତା ନି ତ ଖାଇବାର୍ଟା ବି ବନ୍ଦ କରିଦେତି ମୁଇଁ, ଏତ୍କି ଗରମ ଥି।
ନା କି ବର୍ଷା ମାସ୍ ଇଟା ଆସ୍ବା, ଲେକିନ୍ ନା ବିଲକୁଲ ବି ଗରମ ନି ହେଇଯାଏ। ଆଉ ଜହ ଗରମ ହେଇଗଲାନ ଇଟା। ଖରା ମାସେ ପଛେ ତ ହେତ୍କି ଗରମ ନାଇଁ ଲାଗୁଥି, ଇହାଦେ ଯେତ୍କି ଗରମ ଲାଗୁଛି ଯେ ପୁରା ଅତି ସତି ଯେନ୍ଟାକି କହେସନ୍, ରନ୍ଧା ଘରେ ତ ରହି ନାଇଁ ହେବାର୍, ଏତ୍କି ଗରମ ଲାଗୁଛି। ମୁଇଁ ତ ଭାବୁଛେଁ ନା, ଆଏବା ବରସ୍ ଆଡ଼କେ ମୋର୍ ରନ୍ଧା ଘରେ ମୁଇଁ ଛୋଟେ ଏସି ଲଗାମି। କାହିଁକି ଦେଖ, ଏତ୍କି ଗରମ ଥି ନା ବିଲକୁଲ ମାନେ କାଣା କହେମି, ଆଉ ଇଣ୍ଡକ୍ସନ୍ ଜଲେଇ ଦଉଛୁଁ କି ନି, ଇଣ୍ଡକ୍ସନ୍ଟା ବି ପୁରା ହିଟର୍ ବାଗିର୍ ଜଲୁଛି ପୁରା, ତାର ଆଖେ ପାଖେ ଯାହା ଜାଗା ଅଛି ପୁରା ଗରମ ହେଇଯାଉଛି। ଆଉ ନିଜେ ବି ମୁଇଁ ଗରମ ହେଇଯାଉଛେଁ ପୁରା ସେନ ତାପି ହେଇ ହେଇ ବାଗିର୍। ତ ହେଥିର୍ଲାଗି ଷ୍ଟିଲ୍ ବାଲା ଯେନ୍ ବସ୍ସି ଇଣ୍ଡକ୍ସନ୍ର କିନି, ସେଥିର୍ ତେଜ୍ ନାଇଁ ଥାଏ, ଝାଞ୍ଜ ନାଇଁ ଥାଏ, ସେଟା ତମେ ଜଲୁଛେ କି ନାଇଁ ଜଲୁଛେ ବି ଜାନି ନାଇଁ ପାର। ବାକି ଇ ହିଟର୍ ଯେନ୍ ସବୁ ଜିନିଷ୍ ବସ୍ସି, ସେଟା କିନି ଟିକେ ବହୁତଟେ ଝାଞ୍ଜ ଦେସି ହିଟର୍ ଜୁଏ ବାଗିର୍। ତ ପୁରା ବହୁତଟେ ଗରମ, ରନ୍ଧା ଘରଟା ପୁରା ଗରମ ହେଇଯାଇଛେ ବହୁତ। ତ ବହୁତଟେ ମୁସ୍କିଲ୍ ଲାଗ୍ସି। ସକାଲ ବେଲଟା ଯଥା କଥା ମୁଇଁ ରାନ୍ଧି ପକାସି, ବେଲ୍ହୋ ବେଲେ ତ ବିଲକୁଲ ଢୁକତି ବାଗିର୍ ନାଇଁ ଲାଗେ, ଆଉ ରାନ୍ଧତି ବାଗିର୍ ନାଇଁ ଲାଗେ, ହଦରା ବି ଲାଗି ମରସି କେତେ ନି କେତେ। ତ ଏଇଟା ଦେଖ, ମୁଇଁ ଟିକେ ମୋର୍ ରନ୍ଧା ଘରକେ ଟିକେ ସଫା ସୁତରା କରିଦେଲି। ମୋର୍ ମା ଯିବା ଆଜକା ଆଉ ଘରକେ, ମତେ ତ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍, କାଁ କରବ କହ। ଆଉ ମୋର୍ ବାପାକେ କହୁଥିଲି ଦିନାଦୁ ରହିଯାଉ, ଆଉ କ୍ରିଷ୍ଣାର ଯେନ୍ ପଟି ନାଇଁ ଲଗେଇଛନ୍ କେଁ, ପ୍ଲାଷ୍ଟର ଯେନ୍ କରିଛନ୍, ସେଟା କିନି 12 ନମ୍ବର ଦିନେ ଖୁଲାବାର୍ ଅଛି। ତ ଡକ୍ଟର କହିଥିଲେ 12 ନମ୍ବର ଦିନେ ଆସ୍ବ ଆଉ ଏଇଟାକେ ଖୁଲାମା ବୋଲି। ତ ମୁଇଁ ଭାବୁଥିଲି କି ମୋର୍ ମା ଯଦି ରହିଯିତା ବେଲେ ମୋର୍ ମା ସାଙ୍ଗେ ଆମେ ଜିତୁଁ ଆଉ ଖୁଲେଇ ଆନିଥିତୁଁ, କି ଛୁଆକେ ଦେଖିଥିଲେ, ବାବୁକେ ବି ମୁଇଁ ଯଦି ଛାଡ଼ି କରି ଯାଇତି ମୋର୍ ମା ନ ବେଲେ କିନି ଆରାମସେ ମୋର୍ ମା ଦେଖି ପକେଇତା। କାହିଁକି ଦେଖ, ମୁଇଁ 12 ବଜକେ ଆରାମସେ ଘର୍ ପଲେଇ ଆଇଥିତି, ସକାଲୁ ଯାଇଥିତି ବେଲେ। ଆମର୍ ଛୁଆମାନେ ତ ଏନ୍ତେ ବି 8-9 ବଜେ ଶୋଇକିରି ଉଠ୍ସନ୍, ଆରାମସେ 2-3 ଘଣ୍ଟା ମୋର୍ ମା ଆରାମସେ ରଖି ପକେଇତା ବାବୁକେ। ଆଉ ବାବୁକେ ଧରିକିରି ଯିମି, କ୍ରିଷ୍ଣାକେ ଧରିକିରି ଯିମି ବେଲେ ବହୁତଟେ ମୁସ୍କିଲ୍ ହେଇଯାଏସି। ଆଉ କେତନି କେତେ ମାନେ ଇଏ ଲାଗ୍ସି, ଆମେ ବେଶୀ ବେଲ୍ ପାଖରି ବି ନାଇଁ ପାରେ। ତ ହେଥିର୍ଲାଗି ମତେ କିନି ବହୁତଟେ ମନ୍ ଥିଲା ମୋର୍ ମା ରହେତା କହିକିରି, ବାକି ମୋର୍ ବାପା ନେଇ କହେଲେ ପଲେଇଆ, ଆଉ ତାକର୍ ବାହାନା ନାଇଁ କହନ କେତେନି କେତେ ଏ। ମୋର୍ 3 ମାସର୍ ଚାଉଲ୍ ଦଉଛେ, ତୁଇ ନାଇଁ ଆଇବୁ ବେଲେ ନାଇଁ ହୁଏ ବୋଇଲେ। ମୋର୍ ବାପା ଡ୍ୟୁଟି ପଲାସନ୍ କିନି, ବେଲେ ମୋର୍ ମା ହେଲେ ଯାଇକିରି ସେ ଫେର୍ ସେ ଆଙ୍ଗ୍ଠି ଫିଙ୍ଗର ପ୍ରିଣ୍ଟ କାଁ କାଟା ଲାଗ୍ସି ନା, ତ ହେଥିର୍ଲାଗି ମୋର୍ ମା କହେଲା ଯାଏସିଁ ହେଲେ, ଆଉ କାଁ କର୍ମି, ଆଏଜ୍ ହେଲେ ଯିମି, କାଏଲ୍ ହେଲେ ଯିମି ବୋଲିକରି। ଆଉ ଏଇଟା ଦେଖ, ସଖାଲୁ ଏଇଟା ସବୁ ତୁନ୍ ଶାଗ୍ ଘିନିକିରି ଆନିଛେ। ଆମର୍ ଇନ ଟିକେ ଶସ୍ତା ବାଗିର୍ ଲାଗ୍ଲା। ତ ମୋର୍ ମା କହେଲା କି ଯାଉଛେଁ, କିଛି କିଛି ତୁନ୍ ଶାଗ୍ ନେଇକରି ଆସ୍ବି ଆଉ ଧରିକରି ଯିମି ବୋଲି। ପାତଲଘଣ୍ଟା ଏଇଟା ମାନେ ସବୁ ନେଇକରି ଆଏଲା, ତାହାକେ ଯେନ୍ ଯେନ୍ଟା ମନ୍କେ ଆସ୍ଲା। ଆଉ ତାର୍ପରେ ଏଇଟା ରେଡ଼ି ହେଇଗଲା, ବାହାରିଗଲା ଦେଖ ଯିବାର୍ ଲାଗି। ଛୁଆମାନଙ୍କୁ କିନି ମାନେ ମୋର୍ ମା କାଁ କହେମି ଆଉ, ମୋର୍ ମା କହୁଥିଲା, ଯେବେ ବି ଆସ୍ଲେ ମୋର୍ ମା କାନ୍ଦି କାନ୍ଦି ଯାଏସି। ମୋର୍ ମା କହୁଥାଏ, ଛୁଆମାନଙ୍କର୍ ମାୟାଟା ଛାଡ଼ି ନି ହେବାର୍, କାଁ କରବୁ କହ ବୋଲୁଥିଲା। ଇଆଡ଼େ ହେଲେ ମରଲି, ସିଆଡ଼େ ହେଲେ ମରଲି, ହେନ୍ତା ହେଇଯାଉଛେଁ ମୁଇଁ କହୁଥାଏ ଆଉ କାନ୍ଦି ପକଉଥିଲା। ଆଉ ଦୁହି ଛୁଆ ବି ନେଇକେ ମାମା ମାମା ହେଇକରି ପୁରା ନାଇଁ କହନ। ଲେକିନ୍ କାଁ କର୍ମା କହୁନ୍। ଆଉ ଏଇଟା ଟାଇମ୍ ହେଇଯାଉଥିଲା କେତେକା, 9, 9 ନିହେ ବଜେ, ଆଉ 10-15 ମିନିଟ୍ ବାକି ଥିଲା। ମୋର୍ ମା 9 ବଜେର୍ ବସ୍ରେ ଯାଇଥିତା।
ତ ସେଇ ବସ୍ରେ ଏକା ଗଲା, କାହିଁକି ଟ୍ରେନ୍ଟା 11 ବଜେ ଦେଖଉଥିଲା, ହେଲେ ବହୁତ ଲେଟ୍ରେ ଗଲା। କେତେ ଦୁଃଖ ପାଇଛେ ମୋର୍ ମା ରେଲୱେ ଷ୍ଟେସନ୍ରେ ବସି ବସି।
ଫ୍ରେଣ୍ଡସ୍, ଇଟା ମୋର୍ ମା ଯାଉଛି ଆଜକା। ରହିଯା କହୁଥିଲି ଯେ ସିଆଡ଼େ ଫେର୍ ଅସୁବିଧା, ମୋର୍ ବାପା ଆଉ ଚାଉଲ୍ ଛିନବାର୍ ଅଛି, 3 ମାସର ଚାଉଲ୍ ଏକେଇ ଗୋଟେ ମାସେ ଦଉଛି, ତ ହେଥିର୍ଲାଗି ମୋର୍ ମା ନା ହେଲେ ନାଇଁ ଦିଏ, ତ ତାର ସେ ହଁ ଚିହ୍ନା କାକାଟା ଲାଗ୍ସି ନା, ତ ହେଥିର୍ଲାଗି ଯାଉଛି, ନା ତ ରହିଯାଇଥିତା ଇହାଦେ 12-13 ନମ୍ବର ଦିନ ତକ୍, କ୍ରିଷ୍ଣାର ତାର ପଟ୍ଟି ଖୋଲାବାର୍ ତକ୍।
ମୋର୍ ମା କହୁଥିଲା ଛୁଆମାନଙ୍କୁ ନେଇକିରି ନା ଆ, ଦେଖିବେ ହେଲେ ଫିର୍ କାନ୍ଦବେ, ଆଉ ହେନ୍ତାଟା ଦେଖିଲେ ଭଲ୍ ନାଇଁ ଲାଗେ। ତ ଛୁଆମାନଙ୍କୁ ରଖିଦେଲି ଘର୍ ଭିତରେ ଆଉ ଟାଇଟ୍କେ ଖାପିଦେଲି। ସେମାନେ ଦୁହିଟା ଟିଭି ଦେଖୁଛନ୍। ଆଉ ଏଇଟା ମୁଇଁ ଆସିଗଲି ମୋର୍ ମାକେ ଛାଡ଼ବାର୍ ଲାଗି। ଆଉ ଭଲ୍ ନାଇଁ ଲାଗେ ମା ଆଉ ଆଇସିଥିବେ ଆଉ ପଲେଇଗଲେ। ଦିନେ 2 ଦିନ ରହ କି 4 ଦିନ ରହ, ମାନେ କାଁ କରମି ଆଉ, ମାଟା ମା ନେଇକେଁ, ଯେନ୍ତା ହେଲେ ବି ତ ବହୁତ ଖରାପ ଲାଗ୍ସି। ବାକି ଲୋକ୍ ନୂଆ ଏବେ ପଲାବେ ହେଲେ ହେତେ ନାଇଁ ଲାଗେ, ବାକି ମୋର୍ ମା ଆସିକିରି ପଲେଇଗଲେ ନା ବହୁତ ବହୁତ ଦୁଃଖ ଲାଗ୍ସି। ଆଉ ମୋର୍ ମାର୍ ବି ମନ୍ ନାଇଁ ଥାଏ, ବାକି କାଁ କରବ, ଯିବାର୍କେ ପଡ଼ବା। ତ ଏଇଟା ଦେଖ, ମୋର୍ ମାକେ ଛାଡ଼ିକିରି ପଲେଇ ଆସିଲି। ଆଉ ଯେତେବେଲେ ଯେନ୍ ଜିନିଷଟା ବି ହେବା, ଦୁଃଖ ସୁଖ ଯେନ୍ଟା ବି, ଫଟ୍ନୁ ଫୋନ୍ କରିଦେବ କି ମୋର୍ ମା ପଲେଇ ଆଏସି। ହେଇଟା ତ ମା ବୁଆ କହେସନ୍ ନେଇକେଁ, ଝିର୍ ଦୁଃଖ, ଛୁଆମାନଙ୍କର୍ ଦୁଃଖ, ଝି ବୋଲି ନେଇ, ଛୁଆମାନଙ୍କର୍ ଦୁଃଖ ମା ବୁଆ ସହି ନାଇଁ ପାରନ୍। ଯେତେବେଲେ ଯେନ୍ଟା ଦରକାର୍ ଥିଲେ ପହେଲା ମା ବାପା ହିଁ ଠିଆ ହେସନ୍।
ତ ଫ୍ରେଣ୍ଡସ୍, ଇହାଦେ ମୋର୍ ମା ପଲାଲା, ଆଉ ଭଲ୍ ନାଇଁ ଲାଗେ ନା, ପୁରା ଘରଟା ନେଇକେଁ ବହୁତ ଖରାପ ଲାଗ୍ସି। ଲେକିନ୍ କାଁ କର୍ମା କହ, ଘରେ ବି କାମ୍ ଅଛି। ତ ଇହାଦେ ମୁଇଁ ଯାଉଛେ ରାନ୍ଧମି। ଭାତ ତ ମୁଇଁ ରାନ୍ଧି ଦେଇଥିଲି। ମାକେ କହିଲି ଖାଇକିରି ଯିବୁ କାଁ ବୋଲେ, ତ 9 ବଜେ ନାସ୍ତା କର୍ମି କି ଭାତ ଖାଇମି କହିଲା, ଏତ୍କି ବେଲୁ ଖୁଆଇବି ନାଇଁ। ଆଉ ଟ୍ରେନ୍ଟା ଆଜ୍ ଟିକେ ଜଲ୍ଦି ଦେଖଉଥିଲା, ନାଇଁ ତ କିନି 11 ବଜେର ଟ୍ରେନ୍ରେ, ସରି, 11 ବଜେର ବସ୍ରେ ଯିବୁ କହୁଥିଲି, ବାକି ଆଜକା ଟ୍ରେନ୍ଟା 11 ବଜେ ହିଁ ରାୟଗଡ଼କେ ଦେଖଉଥିଲା, ତ ହେଥିଲାଗି ଜଲ୍ଦି ଗଲେ ଯାଇକିରି କହେଲା। ଆଉ ଏଇଟା ମୁଇଁ ଇହାଦେ ବସାମି ଦାଏଲ୍। ଆଉ ଇଟା ଦେଖ, ଏଇଟା କଲମୋ ଭାଜି ଶାଗ୍, ତ ଏଇଟାକେ ମୁଇଁ ବନାମି ଆଜକା। ଆଉ ତୁନ୍ ଶାଗ୍ ତ ଅଛେ, କାଏଲ୍ ଆନିକରି ଆଇଛନ୍, ବାକି କାଣା ରାନ୍ଧମି ଯେ ନିହେ ଭାବେ। ପହଲା ଦାଏଲ୍ ଟିକେ ବସେଇ ଦେସି।
ତ ଫ୍ରେଣ୍ଡସ୍, ଇହାଦେ ତ ମୋର୍ ମା ଗଲା, ତାର୍ ବାଦ୍ ମୁଇଁ ଇଟା କିନି ଭାତ୍ ହେଇଯାଇଥିଲା ନ, ଦାଏଲ୍ ଟିକେ ବସେଇ ଦେସି କହିଲି, ଇଟା ଦାଏଲ୍ ବସେଇ ଦଉଛେଁ। ଆଉ ଶାଗ୍ ଟିକେ ବହରେଇଛେଁ, କର୍ମି ଶାଗ୍, କଲମୋ ଭାଜି ଶାଗ୍। ଆଉ ଏଇଟା କିନି ଦେଖ, ଦାଏଲ୍ ଟିକେ ବସେଇ ଦଉଛେଁ। ଆଉ ମୋର୍ ମା ଏଇଟା ଫୋନ୍ କରିଥିଲା କି ଅଧା ଦୂର ହେଲୁନ ବୋଲିକରି। ଆଉ ଆଜକା ଏତେ ଖରାପ ଦିନ ଥିଲା ଯେ କାଣା କହେମି, ଟ୍ରେନ୍ଟା 11 ବଜେ ଦେଖଉଥିଲା, ବାକି ଗଲା କେତେବେଲେ ଜାନିଛ? 3 ବଜେ, 3 କି 3:30 ବଜେ। ମୋର୍ ମା ଆଜି ଖାଇ ନାଇଁ ପିଇ ନାଇଁ, ନାସ୍ତା ଟିକେ କରିକିରି ହିଁ ଯାଇଛେ। ବାକି ଦିନେ ପଛେ କିନି ମୋର୍ ମା ଖାଇ ଖୁଆ କରି ଯାଏସି, ହେଇ ଟ୍ରେନ୍ରେ ଯାଏସି। ବାକି ଆଜ୍ ଏତେ ଜଲ୍ଦି ଦେଖଉଥିଲା ବେଲେ ମୁଇଁ କହିଲି, ଏ ମା, ତୁଇ ନାଇଁ ପାରୁ ଅମଚେଇ, ଜଲ୍ଦି ଯିବୁ ହେଲେ ଯେ ଅମଚେଇ ପାରବୁ, 11:30 ବଜେ ଟ୍ରେନ୍ଟା ଦେଖଉଛେ ବୋଲି। ତ ମୋର୍ ମା ହେଥିର୍ଲାଗି 9 ବଜିଆ ଥି ଗଲା, ନାଇଁ ତ କିନି ସବୁବେଲେ 11 ବଜିଆ ବସ୍ ଥି ଯାଏସି, 11, 11:30 ବଜେ ଗୁଟେ ବସ୍ଟେ ଇନୁ ଯାଏସି। ତ ସେ ବସ୍ରେ ଗଲେ କାଣା ହେସି ନା, ଡାଇରେକ୍ଟ ଯିବା ଆରାମସେ ଯଉନ୍ କି ପହଞ୍ଚେଇ ଦେସି, ଆଉ ଘାଏ ବାଗିର୍ ଅଟକିବାର୍କେ ବି ପଡ଼୍ସି। ବାକି ଆଏଜ୍ ତ ବାବାରେ, 9 ବଜେ ଯାଇକରି 3 ବଜେ ତକ୍ ବିଚରି ଜୁଗିଥାଏ, ଖାଇ ନାଇଁ ପିଇ ନାଇଁ, କାଣା ଘିନିକିରି ହେଲେ ଖାଏବୁ କହିଲି ଯେ, ହେଟା ବି ବେଗ୍ ଫେଗ୍ ସବୁ ଇଆଡ଼୍ ସିଆଡ଼୍ ଧରିକିରି କେତେ ଯାଉଥିମି ବଏଲା, ଆଉ ନାଇଁ ଗଲା। ତ ହେନ୍ତା ଭଲ୍ ନାଇଁ ଲାଗ୍ଲା ଆଜକା, ଆମେ ଯେ କେତେ ସୁନ୍ଦର୍ ଖାଏଲୁଁ, ପିଇଲୁ, ଶୁଇଲୁଁ ବାଗିର୍ ଲାଗ୍ଲା। ତ କାଁ କରବ, ଆଏଜକାଲ୍ ଟ୍ରେନ୍ ମାନଙ୍କର୍ଟା କିନି ହେନ୍ତେ ନ ହଉଛେ, କେନ୍ସିଟା ଆଉ କିନି ଟାଇମ୍ ଥି ନାଇଁ ଯିବାର୍ ନ। ତ ଏଇଟା ଦେଖ, ମୁଇଁ କିନି କୋଲମୋ ଭାଜି ରାନ୍ଧୁଥିଲି ଆଜକା। କୋଲମୋ ଭାଜି ଆପଣମାନଙ୍କର ଆଡ଼େ କାଣା କହେସନ୍ କିଏ ଜାନେ। ମୋର୍ ମା ତ କହୁଥିଲା ଆମର୍ ଆଡ଼େ ଏଇଟାକେ ଅମରି ଶାଗ୍ କହେସନ୍ କହିକିରି। ଆଉ କହୁଥିଲା କେତେ ଲୋକ୍ ପରେ କହେସନ୍ କିନି ଇ ଶାଗ୍ ଖାଇଲେ ଟିବି ହେସି ବୋଲିକରି। ମୁଇଁ ତ ନାଇଁ ଶୁନିଥାଇ କେଭେ, ମୋର୍ ମା କହେଲା ବେଲେ ଏକା ମୁଇଁ ଶୁନ୍ଲି। ଆପଣମାନେ ବତାବେ ଆଏ କି କେନ୍ତା ଯେ, କିଏ କିଏ ହେନ୍ତା ଜିନିଷ୍ ଶୁନିଛ କେଁ? ତ ଏଇଟା ଦେଖ, ମୁଇଁ କିନି ଉଇଲ୍, ବରି ଆଉ ପାତଲଘଣ୍ଟା ଦେଇକିରି କୋଲମୋ ଶାଗ୍କେ ବନାଲି। ଶାଗ୍କେ ବଢ଼ିଆ ସେ ଧୁଇକିରି କାଟି କରି ଟିକେ ବାଗିର୍ ସିଝେଇ ଦେଇଥିଲି। ଆଉ ଉଲଚିକିରି ତାପରେ ସୁରସୋ, ପିଆଜ, ମିର୍ଚା ଇଟା ମାନେ ଦେଇ ଦୁଆକିରି ପରଝିକିରି ବରି ଟିକେ ଦେଇ ଦେଇଥିଲି କଖାରୁ ବାଲା। ଆଉ ଏଇଟା ରେଡ଼ି ହେଇଗଲା କୋଲମୋ ଶାଗ୍। ତ ଆଜିର ଭିଡ଼ିଓଟା ଏତ୍କି ଥିଲା, ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗୁଥିବା। ଆଉ ପ୍ରଡ଼କ୍ଟ ଯାହା ବି ଶାଢ଼ୀ ପଟା ଦେଖାଲି ନା, ମୁଇଁ ଦେଇ ଦେଇଛେଁ, ପ୍ରଡ଼କ୍ଟ ଟ୍ୟାଗ୍ କରିଦେଇଛେଁ, ଯିବେ ଦେଖି ପକାବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓ।